ବନ୍ଧୁଗଣ, ଗତ 2 ଦିନ ତଳେ କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି ହୋଇଥିଲେ ଓଡ଼ିଆ ଚଳଚ୍ଚିତ୍ର ଏବଂ ଆଲବମ୍ ଜଗତର ଜଣାଶୁଣା ସିଙ୍ଗର ତପୁ ମିଶ୍ର। ତେବେ ଏହି ଖବର ପ୍ରସାରଣ ହେଲା ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଥିଲା ଏବଂ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ ତପୁ ମିଶ୍ରଙ୍କୁ ଭଲ କରିଦେବା ପାଇଁ। ତେବେ ଦର୍ଶକମାନେ ମଧ୍ୟ ଚାହୁଁଛନ୍ତି ଯେ ତପୁ ମିଶ୍ର ଭଲ ହେଇଯାଆନ୍ତୁ। ତେବେ କିଛି ଦର୍ଶକମାନେ ଏବେ ମଧ୍ୟ ଚାହୁଁଛନ୍ତି ତପୁ ମିଶ୍ର କେମିତି ଅଛନ୍ତି ଜାଣିବାକୁ। ଆମେ ଆଜି ଆପଣଙ୍କୁ ସେହି ବିଷୟରେ ଜଣାଇବୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଗତ 2 ଦିନ ତଳେ କୋରୋନାରେ ସିଭିୟର ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ତପୁ ମିଶ୍ର। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ତେବେ ଶୁଣିବାକୁ ମିଳିଥିଲା ଯେ ତାଙ୍କର ଅକ୍ସିଜେନ୍ ଲେବୁଲ୍ ଲୋ ହୋଇଯାଇଥିବାରୁ ସେ ଗୁରୁତର ହୋଇଯାଇଥିଲେ। ତେବେ ଏବେ ଡକ୍ଟରଙ୍କ ପକ୍ଷରୁ ସୂଚନା ମିଳିଛି ଯେ ତପୁ ମିଶ୍ର ଏବେ ଠିକ୍ ଅଛନ୍ତି ଏବଂ ତାଙ୍କ ଅକ୍ସିଜେନ୍ ଲେବୁଲ୍ ଏବେ ଟିକେ ସୁଧୁରିବାରେ ଲାଗିଛି ଏବଂ ତାଙ୍କୁ ଅକ୍ସିଜେନ୍ ସଫିସିଏଣ୍ଟ ଦିଆଯାଉଛି ଏବଂ ତପୁ ମିଶ୍ର ଏବେ ଭଲ ହୋଇ ଆସୁଛନ୍ତି। ଯେବେ ଏଭଳି ଯଦି ତାଙ୍କର ଉନ୍ନତି ରହିବ, ସେ ଖୁବ୍ ଶୀଘ୍ର ଭଲ ହୋଇଯିବେ ବୋଲି ଡକ୍ଟର କହିଛନ୍ତି। ଏବଂ ଏନେଇ ମଧ୍ୟ ନିକଟରେ ଏକ ଲାଇଭ୍ରେ ଆସିଥିବା କିଛି ଲୋକମାନେ ମଧ୍ୟ କହିଥିଲେ ଏବଂ କିଛି ସେଲିବ୍ରିଟିମାନେ ମଧ୍ୟ ଏକଥା କହିଥିଲେ। ତେବେ ତପୁ ମିଶ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସୁଧୁରିବାରେ ଲାଗିଛି, ଏନେଇ ପରିବାର ପକ୍ଷରୁ ମଧ୍ୟ କିଛି ଗୁପ୍ତ ତଥ୍ୟର ସୂଚନା ମିଳିଛି। ତେବେ ଓଡ଼ିଆ ଚଳଚ୍ଚିତ୍ର ଜଗତ ଏବଂ ଓଡ଼ିଆ ଆଲବମ୍ ଜଗତରେ ଦିନ ଥିଲା ରାଜ କରୁଥିଲେ ତପୁ ମିଶ୍ର। ଏବେ ଅବଶ୍ୟ ଚଳଚ୍ଚିତ୍ର ଜଗତରେ ରାଜ କରୁଛନ୍ତି ଏବଂ ଆଲବମ୍ ଜଗତରେ ମଧ୍ୟ ରାଜ କରୁଛନ୍ତି, କିନ୍ତୁ ଆଗ ଭଳି ଅବଶ୍ୟ ଗୀତ ମିଳୁନି, କିନ୍ତୁ ସେଇ ସୁରିଲା କଣ୍ଠ ଏବେ ବି ଅଛି। ତେବେ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ତପୁ ମିଶ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଜଲ୍ଦି ଭଲ ହୋଇଯାଉ ଏବଂ ସେ ଖୁବ୍ ଶୀଘ୍ର ରିକଭରି ହୋଇଯାଆନ୍ତୁ ଏବଂ ପୁଣି ତାଙ୍କ ଫ୍ୟାମିଲିକୁ ଫେରି ଆସନ୍ତୁ ଏବଂ ପୁଣି ସେ ଗୀତ ଗାଇବା ଆରମ୍ଭ କରନ୍ତୁ ଏବଂ ପୁଣି ଲୋକମାନେ ତାଙ୍କ ଗୀତ ଶୁଣି ତାଙ୍କୁ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ ଏବେ ମଧ୍ୟ ସେମିତି ଭଲ ପାଇବା ଅଜାଡ଼ି ଦିଅନ୍ତୁ।